ଆଉ ବର୍ତ୍ତମାନ ଆମର ଠାକୁର ଆସିଯାଇଛନ୍ତି।
ବର୍ତ୍ତମାନ ଆମର ଘର ସଫା ଚାଲିଛି, ମାନେ ଏଇଟା ଆଜି ଲାଷ୍ଟ, ଏଇଟା ସଫା ସରିନେ ସରିଯିବ, କାହିଁକିନା ଏଇଟା ଯେହେତୁ ସଫା କରିନଥିଲେ। ଆଉ ଆଜି ଆମର ସଫା ଚାଲିଛି।
ଏଇଟା ମନେ ନଥିଲା।
ତାହେଲେ ଏବେ ଆମେ ପେଲି ପେଲି ଦେବା ଗଡରେଜଟିକୁ।
ଶିଳ ଅଛି। ଏଇ ଭାଙ୍ଗିଲା, ଭାଙ୍ଗିଗଲା ସେଠି।
କିସ ଭାଙ୍ଗିଗଲା? ଓହୋ ହୋ, ଏ ମାଲୋ, ତୁମେ ଏଟା ରଖିଥିଲ?
ୟା ଭିତରେ ଚୁଡ଼ି ଷ୍ଟାଣ୍ଡଟା ଅଛି, ଦେଖିକି ଟାଣୁଥିବ। ଏଇ ଶିଳଟାକୁ ପୁରେଇ ଦବା କି ବକ୍ସ ଭିତରେ?
ହେ, ଭାଙ୍ଗି ଭଙ୍ଗା ଯିବ।
ମୁଁ କହିଲି ଶିଳଟାକୁ ପୁରେଇ ଦବା।
ତମେ ଶିଳ ଦଉଥିଲ କାହିଁକି?
ତମେ ମନା କଲନି।
ଶିଳ ପା ଦିଅନ୍ତିନି ନା କିସ?
ଶିଳ ପୁଆ ଦିଅନ୍ତିନି। ତମେ ଶିଳ ଦଉଥିଲ କାହିଁକି?
ଓହୋ, ଶିଳ ପା ଦିଅନ୍ତିନି।
ଆମର ବେକାର ପଡୁଛି, ଆମର ଶିଳ ଅଛି କି? ଆଜିକାଲି କିଏ ଶିଳ ଦଉଛନ୍ତି ନା?
ଦେଇଛନ୍ତି,
ସେ ଝିଅ ଦେଇଛନ୍ତି, ଝିଅ କେରକ ଚଳିବ ଦେବେନି।
ହଁ, ଝିଅ ଚଳିବ।
ସବୁ ଦେବେ ନା A to Z।
ତମର ତ ଯାହା ଆଗରେ ଯାହା ଆଣିଥିଲ ଆମେ କିଛି ଖୋଲିନା, ଆମର ସବୁ ରଖିଦେଇଛେ।
ହଁ,
ଏଇଟା କିନ୍ତୁ ଆମର ଆଜି ପଲଙ୍କ ବୁଲାଯିବ, କାହିଁକିନା ଏହାର ଅସୁବିଧା ହଉଛି।
ଆଚ୍ଛା, ତାହେଲେ ବୁଲେଇବା।
ଆଉ ପଲଙ୍କଟା କିଛି ଲାଇଟ୍ ଟା ହଉଛି।
ଏଇ ଯୋଉ ପବନ ଦଉନି ନା,
ହଁ,
ପବନ ଦେଲେ ଲାଇଟ୍ ଦବ ଦବ।
ହଉ, ଏଟା ଟାଣି
ଦେଖିବା ଟାଣି ପାରୁଛ କି ନାହିଁ। ହୁଁ,
ଟାଣିଆ
ଦେଖିବା। ହଁ, ଟାଣି ଦଉଛୁ ତ ଆଉ କ'ଣ।
ପଲଙ୍କ ବୁଲାଯିବ
ଥାଉ ଥାଉ ଥାଉ, ଏଟା ଟାଣନି ଆଉ, ସେଇପଟଟା ଖାଲି ଟାଣ।
ନା, ତାପରେ ଏଟା ବୁଲେଇବା।
ହଁ, ବୁଲେଇବା।
ଏପଟେ ଟାଣି ସେପଟେ ବୁଲେଇବ।
ହଁ, ସେପଟଟା ବୁଲିବ,
ହଁ,
ରୁହ, ଏପଟେ ଟାଣ ଇଆଡୁ।
ସେପଟଟା ଟାଣିବ।
ନା ନା, ଏଟାକୁ ବୁଲେଇ ଦେଲେ ବୁଲିଯିବ, ତମେ ବୁଝିପାରୁନ କି?
ଏ ତ ଏପଟକୁ ଯା, ଏପଟକୁ ଜଣେ, ଏପଟ ଜଣେ ଟାଣିବ, ସେପଟ କୋଣରେ ଟାଣିବ, ଏପଟ କୋଣରୁ ସେପଟ କୋଣ।
ହଁ
ଆଜି ଆହୁରି ଏପଟକୁ ଥରେ ରହିବ, ପୁଣି ଆଉ ଥରେ ଆଉ ପଟକୁ ରହିବ।
ହଁ, ଯଦି ନ ହବ କେନ ସୁବିଧା ହବ ଦେଖିବା।
ଦେଖିବା, ଏପଟ ତମେ ସେପଟ ଟାଣିବ
ଏ ମା, ରୁହ ରୁହ, ମୁଁ ଏଇଟା ଖାଲି ଝାଡ଼ି ଦିଏ ଟିକେ, ରୁହ। ନା,
ସେପଟୁ ଫାଙ୍କା ରହିବ
ଆଗେ। ହଉ, ସେଇ ପାଟରେ ହଉ।
ପୁରା ଫାଙ୍କା କେଠି ରହିବ? ପୁରା ବୁଲେଇ ଦେଲେ ଫାଙ୍କା
ଆଗେ।
ହଁ,
ନା ନା, ପୁରା କାନ୍ଥକୁ ଏଟା ଭିଡ଼ିଦବା ପୁରା ଏପରିକି।
ରହିବ ନା।
ସେ କୋଣଟା ଝାଡ଼ି ଦିଅ।
ମାଟି ଘର ହେଇଥାନ୍ତା ତମେ କିସ, ଯଦି ମାଟି ଘର ହେଇଥାନ୍ତା କିସ କରିଥାନ୍ତା?
ଏତିକି ତାହେଲେ ଧୂଳି ଦେଇଛି।
ଛୁଞ୍ଚ ଦେଇ ଦେଇ ଅବସ୍ଥା ଖରାପ।
ମତେ ଛୁଞ୍ଚ ଦେଇତେ ଭଲ ଲାଗେ, ମୁଁ ଦେଇ ଦେଇଥାନ୍ତି।
ହୁଁ,
ଆଉ ମାଟି ଘର ହେଇନି ଆହୁରି ଭଲ।
ମାଟି ଘର ଜାଣିନ ଭଲ,
ମାଟି ଘର ଖରାଦିନ ଭଲ ଥଣ୍ଡା ଲାଗିବ।
ହଁ,
ଶାନ୍ତିର ଖା ନ ଖା ଶାନ୍ତିର ଟିକେ।
ତ ଖରାଦିନ।
କେଟି ମ୍ୟାଡ଼ାମ କ'ଣ କହୁଛନ୍ତି? Hello madam, I am Prashant.
ଏତିକି ପକେଇ
ବର୍ତ୍ତମାନ ଯେଉଁ ଚୁନା କୁଟା ହେଉଛି, ଆପଣ ଏଠି କ'ଣ କରୁଛନ୍ତି? ହଁ,
ଏତିକି
ଓ ଡାଲି ପକାଉଛନ୍ତି ନା ଆଉ ଟିକେ ଦଉନ? ଆଉ ଆପଣ ଯେ ଚୁନା କରୁଛନ୍ତି କ'ଣ କରିବେ? ଚକୁଳି ପିଠା ନା ମଣ୍ଡା ପିଠା?
ଆରିସା
ଆରିସା ପିଠା। ଓହୋ, କାଲି ଛଣାଯିବ।
କାଲି ଛଣାଯିବ, ଆଜି ଛଣା
ବର୍ତ୍ତମାନ କେଟି ମ୍ୟାଡ଼ାମ ଆମର ଡାଲି ପାଣିରେ ପକାଉଛନ୍ତି, କାହିଁକିନା ଠାକୁର ନେଇକି ଆସିବେ, ସେମାନେ ପ୍ରସାଦ ଖାଇକି ଯିବେ। ହଉ, ତମେ ତମ କାମ କର, ଆମେ ଆମ କାମ କରିବା।
ଏଠି କଣ ଚାଲିଛି ଦେଖିବା। ହେଇ, ଇଏ କାଇଁ ଇଆର ହେଇଛି ରୁମ୍?
ଆମେ ରୁମ୍ ଛାଡ଼ିକି ପଳେଇବା, ତୁ କଜିଆ କଲୁ।
ରୁମ୍ ଛଡ଼ା ହେଇନି, ସେପଟେ ଗୋଟେ 22 22 ଇଞ୍ଚର ଗୋଟେ ଫ୍ଲାଟ୍ କିଣା ହେଇଛି।
ହଁ,
ସେଠିକି ଯିବ, ସେଠି ରହିବ ତମେ।
ଆମର ନୂଆ ଘର ହେଇଛି,
ମାନେ ଆମକୁ ଅଲଗା କରିଦବ ମାନେ
ହଁ, ତମେ ଏଇଠି ରହିବ।
ଆମେ ଅଲଗା ହେଇଗଲେ,
ନା? ଆମର ଏଠି ପରିଷ୍କାର ଚାଲିଛି। ମୁଁ ବର୍ତ୍ତମାନ ପଲଙ୍କ ଉପରେ ଠିଆ ହେଇଛି।
କାହିଁକିନା ଯେହେତୁ ସବୁ ପରିଷ୍କାର ହୁଏ, ଆଉ ଏଇଟା କାହିଁ ବାକି ରହିବ?
ନା ନା, ଆମର ଆଜି ପଳେଇବୁ।
ଆଉ ବର୍ତ୍ତମାନ ସଫାସଫି ଚାଲିଛି। ଆମର ଦୀପକ ସାର୍ ଏବେ
ଡ୍ରେସ ଦେଇଛି ଆମର।
ଏ ସେଇଠି ହଳଦିଆ ଗେଞ୍ଜି ତାକୁ ଦଉନ ପିନ୍ଧିବ।
ସଫାସଫି କରୁଛନ୍ତି। ର,
ଏ ତାକୁ ମୋ ଡ୍ରେସ୍ ଦଉନ ପିନ୍ଧିବ,
ହଁ, ଏଇପଟା
ଏଇଠି
ସେ
ଟାଣୁନ ତମେ,
ହଁ ଟାଣ,
ଗୋଟେ ଗେଞ୍ଜି ପିନ୍ଧିବ।
ଲେଟ୍ କରନି, ଟାଣ
ଏଇଠି
ହଁ ହଁ,
ଟାଣ।
ଟାଣ, ହଁ ଟାଣ,
ପଳେଇଛି, ପଳେଇଛି, ପଳେଇଛି ସବୁ।
ତୁ ଉଠୁନୁ।
ହଁ ଟାଣ,
ପଳେଇଯିବ, ପଳେଇଯିବ।
ହଁ,
ହଁ ଟାଣ, ହଁ ହେଇଛି, ଟାଣ।
ନା ନା, ଯାଇପାରିବ
3 ରାତି ପୁରା ଶୋଇନି।
ନା, ସେ ଯାଇପାରିବ। ଏଇଠି ଆମ
ହଁ, ଏ ଚାପିଦିଅ, ଏ ଭାଇ ଚାପିଦିଅ,
ପଳେଇ ଆସ ଏପଟକୁ, ଏପଟକୁ ପଳେଇ ଆସ।
ଏ ଚାପିଦିଅ ଭାଇ, ଚାପିଗଲା।
ରହ, ମୁଁ ଉଠେ।
ଚିନି ନା
ପେଲି ପାରୁନୁ। ହଉ,
ନିଅ।
ମାନେ ଇଏ ପଲଙ୍କ ଦେଖୁଛି, ଖାଲି ଘୁରୁଛି।
ଆମ ତ ଠାକୁର ନିଅ, ଚିହ୍ନ ଅଛି ନା କିଛି ଧନ।
ଆଲୋ ଏଟା କିସ ବେ?
ଆଉ କେତେ ଯିବ?
ଗେଲା ମୋଟାଟା ଠିଆ ହେଇଛି ବୋଲି। ଦେ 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 ଦେ, ଗୋଟେ ପେଲିଆ।
ଗେଲି ଦୁଆର ମୁହଁ ତୁ ମାଡ଼ିକି ଶୁଅନ୍ତି ନା? ଦୁଆର ମୁହଁ ମାଡ଼ିକି ଶୁଅନ୍ତି ନା?
କି ଦୁଆର ସିଏ ବି ଜାଣିନ।
ହୁଁ ହୁଁ, ବାପୁନ
ଏଇ ଦୁଆର ମୁହଁ ସିଧା ଶୁଅନ୍ତି।
ଯାଉଥା, ଏଇ ଠିଆ ହେଇଯାଇଛୁ ବୋଲି
ଟିକେ ପେଲ, ବାପୁନ ଟିକେ
ଭାଇ
ଯାଉଛୁ।
ପେଲ।
ତୁ ଉଠୁନ
ଶୋଉଛନ୍ତି ସେଇଠି।
ମୁଁ ଆଉ କେତେ ଓଜନ କି?
ନା, ତୁ ଉଠୁନ, ଆମ ତୁ ରହିଲା ଆମ ଗାଡି ଚାଲୁନି। ହଁ,
ହଁ,
ଚାଲିଲା।
ହଁ, ପେଲ।
ଏଇ ଏତିକି ରହିଥିଲା ବୋଲି ଯାଉଲାନି।
ହଁ, ଦିଅ।
ଦେଖ, ମୁଁ
ଥାଉ
ଏପଟୁ ଏପଟୁ।
ହାତ ମାରିଲି, ଚାଲିଲା।
ଥାଉ, ସେପଟକୁ ନବା, ସିଆଡ଼କୁ ନବା।
ନା ନା, ସିଆଡ଼େ ପେଲିଆ।
ହୁଁ।
ହଁ, ଉଠୁବେ, ତୁ ଉଠୁନୁ।
ହଁ, ପେଲ।
ତୁ ଉଠୁନୁ, ତତେ ପେଲିଦବା।
ହଁ, ପେଲ। ହଁ, ପେଲ। ହଁ, ପେଲ।
ହଁ।
ଦୀପକ ଯେତିକି ଖାଇକି ଆଣିଲେ ସବୁ ଯୋଡ଼ିଗଲା।
ହଁ, ପେଲ।
ଯିବ।
ହଁ, ଆଇଲା ଆଇଲା। ହଁ, ଆଇଛି ଆଇଛି।
ଉଠୁ।
ଟିକେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ତାଙ୍କୁ ମାନେ ଖଟା ହଉଛି।
ତମେ ବୋଧେ ଆଉ ଭଲରେ ଅଛ,
ହଁ,
ତମେ ତାକୁ କହିଦଉଛ। ତମେ ପା ବର୍ତ୍ତମାନ ଝାଡୁ ମାରୁଛ। ଏଇ
ଏଇ ତ ଜୀବନ ଆଉ।
ହେଇ କିଛି ମାନେ ଏଇଟା ଆମ ଖଟ ଚେଞ୍ଜ ନ କଲେ ଆମ ଟାଇଲ୍ସ ଗୁଡ଼ା କଳା ପଡ଼ିଯାଉଛି। ଆଉ ମଝିରେ ମଝିରେ ଟିକେ ଚେଞ୍ଜ କରିବା, ଏରଣ ଟିକେ ଶୋଇବା, ସେରଣ ଟିକେ ଶୋଇବା।
ଆଉ ଏଇଗୁଡ଼ା ଖୋଲିଯିବ। ଏଇ ଝାଡୁଟା ଥରେ ଖୋଲିଦେଲା ପରେ ତାପରେ ଆଉ ଥରେ ପରିଷ୍କାର ହବ।
ଆଇନା ଖାଇସାରି ଜିନିଷ ଗୁଡା ରହିବ, ମୁଁ ଯାଉଛି।
ଯେହେତୁ ଆମେ ଭିଡ଼ିଓଟି ଛାଡ଼ିଛେ ଆଜି ପୂର୍ଣ୍ଣମୀ, ମାନେ ଆମେ କାଲି କରିଦେଇଥିଲେ ଭିଡ଼ିଓଟା, ଆଉ ଭିଡ଼ିଓଟି ଆଜି ଯେହେତୁ ପୂର୍ଣ୍ଣମୀ ପଡ଼ିଛି, ଆମେ ସକାଳେ ଭିଡ଼ିଓଟି ଛାଡ଼ିଛେ। ଆପଣମାନେ ଆସିକି ଆମ ଘରେ ପହଞ୍ଚନ୍ତୁ। ଘରଟି ହେଉଛି ସନ୍ତରା ଆଡ଼ିଆ।
ଆଚ୍ଛା,
ଆଉ ପୂର୍ଣ୍ଣମୀରେ ଏନ୍ଜୟ କରିବେ।
ଆଜି ଆଉ ଖାଇବାରେ କଣ କଣ ହେଇଛି?
ଭାତ ଡାଲି ଘାଣ୍ଟ ଖଟା।
ଟିକେ ଓଉ ରାଇତା କଲନ, ବାଇଗଣ ଭଜାରେ ଭାତ।
ସେଇଟା କହିଲାନି ଭାତ ଡାଲି ଆଉ ଗୋଟେ କାଇଁ? ନା ନା, ଭାକୁର ମାଛର ସେଇରକମ ଏମିତି ନା, ସେ କହିଲାନି।
ଏଇ ମୁଁ ପଚାରିବି କେତେ ଆଜି କଣ ରୋଷେଇ ହେଇଛି କହୁନ?
କାଇଁ ଭାଉଜ, ଭାକୁର ମାଛର ଝୋଳଟା କଲନି
ଏ କହୁନ, ଭାତ ଡାଲି ବାଇଗଣ ଭଜା। ଆଜି କଣ ରୋଷେଇ ହେଇଛି?
ଟିକେ, ଭାକୁର ମାଛର ଝୋଳଟା କଲନି
କାଞ୍ଜି ଝୋଳ, କାଞ୍ଜି ଝୋଳ।
ଗେଲି ଗେଲି ଭଲ କହିବେ।
ଗେଲି, ଏ ଗେଲା ପଚାରିବେ, ଗେଲା ପଚାରିନା ଆଜି କଣ ରୋଷେଇ ହେଇଛି?
ନା ନା, ମୁଁ ଗେଲିକୁ ପାସ୍ କରିବେ।
ଆଜି କଣ ରୋଷେଇ ହେଇଛି? ଆଜି କଣ ରୋଷେଇ ହେଇଛି?
ଗେଲି କହୁନା, ଗେଲି କହୁନ ଟିକେ।
କୁହ। ଭାତ ଡାଲି ବାଇଗଣ ଭଜା।
ଭାତ ଡାଲି।
ଭାତ ଡାଲି ବାଇଗଣ ଭଜା।
ଗେଲା କହୁନ ଟିକେ ଭାକୁର ମାଛ।
ଟିକେ ଶିଳା ମାଛ ଝୋଳ କଲନି।
ଜଙ୍କ ଇନି କମା ହାତର ଖାଇବା ପାଇଁ ଭାକୁର ମାଛ
ଆଚ୍ଛା, ଶିଳା
ନା ନା, ଶିଳା ମାଛ।
ନା ଶିଳା ମାଛ।
ମାଛ
ନା, ସେ ବେଶୀ କହିନାହାନ୍ତି, ଶିଳା କହିଛନ୍ତି, ଆଉ ଅଧିକ କିଛି କହିନାହାନ୍ତି।
ଶିଳା ପର୍ଯ୍ୟନ୍ତ ଯାଇଛି।
କାରଣ ଆମର ଯେତିକି, ଆମେ ସେତିକି କହିବା।
ଭାକୁର ପାଖକୁ ଯାଏ। ଆମେ ଯେତିକି ଆମେ ସେତିକି କହିବା, ଭାକୁର କତିକି କାହିଁ ଯିବେ?
ପୁଣି ମୁଁ କହିଦେବି ଇଲିଶି କହିବା, ପୁଣି କହିବା ଇଲିଶି, ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି।
ହଁ,
ଆମେ ଚାକିରି ତ କରିପାରିବାନି ପୁଲିସ, ମାଛ ଖାଇପାରିବାନି ଇଲିଶି।
ପୁଲିସ ଗୋଟେ ନର୍ମାଲ।
ହଉ, ଆଜି କଣ କଣ ହେଇଛି? ଡାଲି ଦେଖାଯାଉଛି ମତେ ତ ସବୁ ଡାଲି।
ହଁ, ସୁଜି ସକାଳର ଦହି କାଞ୍ଜି, ଡାଲି, ଶାଗ ଆଉ ନାଡ଼ୁକା ଭଜା
ଇଏ ବି ଡାଲି। ଆଉ
ଆଚ୍ଛା ଆଚ୍ଛା।
ଆଉ ପିଆଜ ଆଳୁ ଭର୍ତ୍ତା।
ଆମେ ଡାଲମା ହେଇଛି।
ଆଉ ଗୋଟେ ଡାଲମା, ଡାଲି ଗୋଟେ, ଡାଲମା ଗୋଟେ। ଆଚ୍ଛା,
ଏଟା ଡାଲମା, ଏଟା ଡାଲି।
ନାନୀ
ହଉ ଠିକ ଅଛି।
ଆଉ ବର୍ତ୍ତମାନ ହଉଛି ଆଉ ଦୀପକ ଖାଇବନି, କାହିଁକିନା ସେ ଘରୁ ଖାଇକି ଆଇଛି।
ଆସେ ଆଇବେ।
ନା, ଆଜି ଉପାସ କହିଦେଲେ ହେଇଯିବନି ନା?
ଭାତ ଭାତ ଡାଲି ଡାଲି।
ହଁ, ଆଜି ପରା ସୋମବାର ବା, ଆଜି ସୋମବାର ତ
ଉପାସ 2 ଘଣ୍ଟା ପାଇଁ ଉପାସ।
ଆଜି ମଙ୍ଗଳବାର, ସୋମବାର ବାର ଜାଣିପାରୁନି। ମଙ୍ଗଳବାର ବା
ଆଜି ମଙ୍ଗଳବାର ନା?
ଆଜି ସୋମବାର,
ଆଜି ମଙ୍ଗଳବାର।
ମଙ୍ଗଳବାର, କାଲିକି ପୁରା ହୋଲି, କାଲି ଦୋଳ ପୂର୍ଣ୍ଣିମା।
ଏ କାଲି ହୋଲି ନା? ହୋଲି ବି କାଲି ବି ଅଧେ ଲୋକ ହୋଲି ମାନେ।
ହଁ, କାଲି ବି ଗୋଟେ ଅଧ ଜାଗା ହୋଲି।
ଏଠି ଦୀପକ ସାର୍ ଠିଆ ହେଇଛନ୍ତି, କଣ ଗୋଟେ ଭାବୁଛନ୍ତି।
ନା, କିଛି ଭାବିବା ନାହିଁ। ଆଜି ପ୍ରସ୍ତୁତି ଚାଲିଛି, ଦେଖନ୍ତୁ, ଏଠିକି ଦେଖନ୍ତୁ, ପ୍ରସ୍ତୁତି ଚାଲିଛି।
ହଁ ନା, ଭାଇ କାଠ ଭାଙ୍ଗୁଛି। ଆଉ ଏଠି କଣ ଆଳୁ କଟା ହେଇଛି?
ଆଳୁ କଟା ହେଇଯାଇଛି ବୋଲି ଆଜି ପୁରା ଆଜି କଣ କୁହନ୍ତି ଏଇଟା, ଆସନ୍ତି ଠାକୁରଙ୍କୁ ନେଇକି।
ଗୋଟେ ଠାକୁର ଅଛି।
ହଁ, ଠାକୁର ନେଇକି ଆସନ୍ତି ଆଉ ରାତି ପାଇନେ ଯେହେତୁ।
ହଁ, ଘର ଘର ଗଉଡ଼ ପାଲା ବୋଲି ଠାକୁରଙ୍କୁ ନେଇକି ଆସିବେ।
ହୁଁ ହୁଁ
କଣ ପୂଜା ଅଛି, ଏ ଘର ଘର ବୁଲିକି ଗଉଡ଼ ଘର ସ୍ପେସିଆଲି ବୁଲନ୍ତି।
ହଁ,
ନା ନା, ଏ ସମସ୍ତଙ୍କର ଯାଆନ୍ତି।
ଆଉ
ସମସ୍ତଙ୍କର ବୋଲନ୍ତି।
ମୁଁ ଜାଣିନି।
ଆଉ ଯେଉଁମାନେ ବି ଗଉଡ଼ ଅଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇଦେବେ ଆମେ ବୋଲି।
ତାଙ୍କ ଘର ତ ହଉଥିବ ନା, ଆସିବ। ହଁ,
ହଉ,
ନା ନା, ଗ୍ୟାସରେ ବସିଛି ପରା।
ଏ ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଗୋଟେ କଣ ଡାଲମା ଭଳିଆ ହବ। ଆଳୁ ଏପଟେ ସିଝା ହେବା ପାଇଁ ବସିଯିବ, ମଟର ମଧ୍ୟ ସେଇ ମାନେ ବୁଟ ସିଝେଇବା ପାଇଁ ବସି ସାରିଛି।
କାହିଁକିନା କେଟି ଏକାକୁ ଛୁଞ୍ଚ ଦଉଛନ୍ତି, ଲେଟ୍ ହବ, ସେଥିପାଇଁ ମୁଁ ଆଗୁଆ ଆମେ ଟିକେ କରିଦେଲି।
ଆଗକୁ କଣ ହଉଛି ଦେଖିବା।
ଆଉ ତମେ କିଛି କହିବ? ବର୍ତ୍ତମାନ ଆମର ଯେହେତୁ ହୋଲି ଆଉଛି, ଆଉ କିଛି କହିବେ?
ହୋଲି ଆସୁଛି, ହୋଲି ପୂର୍ବରୁ ଆମେ ଏତିକି ଜଣେଇବୁ ଯେ ଆଉ ମାନେ ନ୍ୟାଚୁରାଲ କଲର୍ ୟୁଜ୍ କରନ୍ତୁ, ମାନେ କେମିକାଲ କଲର୍ ୟୁଜ୍ କରନ୍ତୁନି, ବାସ୍ ଏତିକି। ନହେଲେ କିନ୍ତୁ ହିନ୍ଦୁ ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ।
ଖାଲି ଅଭିରରେ।
ହଉ, ତମେ ଯାଆନ୍ତୁ, ଗୋବର ଆଣି ଆଉ ଛୁଞ୍ଚ ମାରୁଛନ୍ତି।
ଆପଣମାନେ ଭାବୁଥିବେ ଆମେ କ'ଣ ପାଇଁ କାମ କରୁଛୁ, ଭାଉଜମାନେ କ'ଣ କରୁଛନ୍ତି। ସେ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଏଠି କ'ଣ ହେଉଛି
କଳାହାଣ୍ଡି କିଲୋ।
ତମର? ଏଇଟା ତାହେଲେ ଜବ୍,
ହଁ, ଏପରା ଝିଅ କୁହନ୍ତି ନା, ତମେ କୋଉଠି ଚାକିରି କରୁଛ ନା? ମୁଁ କଳାହାଣ୍ଡିରେ ଚାକିରି।
କଳାହାଣ୍ଡିରେ ଚାକିରି କରୁଛି। ଆଚ୍ଛା ଆଚ୍ଛା। ଆଉ ପୁଅମାନେ କହନ୍ତି କ'ଣ ନା ଲଙ୍ଗଳେଶ୍ୱର କଲେଜ।
ମାନେ ଏତେ କାମ ଯେ ଆଜି ଆମର ସବୁ ହାଣ୍ଡି ଫାଣ୍ଡି ସବୁ ଖୋଲା ହେଇଛି, କିଛି ଘର ନାହିଁ।
ପରିଷ୍କାର ହେଉଛି ଆଉ।
ହଁ, ମାନେ ହାଣ୍ଡି ଏକା କିଛି ରହିବନି।
ଆଚ୍ଛା ଆଚ୍ଛା।
ଯେତେ ଶୀଘ୍ର ଆମେ କାମ ସାରିବା, ପୂଜା ପର୍ବ ସାରିବା, ଆମ ଗାଁକୁ ପୁଣି ଛୁ ମାରିବା।
ହଁ, ଗାଁରେ ହବ ପୂଜାଟା।
ଏଠି ଖାଲି ଆମେ ସର୍ଟ କଟ୍ କରୁଛେ, ଗାଁରେ ଭଲ।
ଓକେ। ବର୍ତ୍ତମାନ ଏଠି କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଏଠି ଆମର ଦୀପକ ସାର୍ ଏବେ ଅଟା ଦଳୁଛନ୍ତି, କାହିଁକିନା ଆଜି ତାଙ୍କର ଅଛି ଅଟା ଦଳା ଦାୟିତ୍ୱ।
ତାଙ୍କ ଜନ୍ମଦିନ, ତା ଆଇଏ ବର୍ଦ୍ଧତେ।
ହଁ।
ବର୍ଦ୍ଧତା ଆସିବେ, ବର୍ଦ୍ଧତା ଆସିବେ, ସେ କହିଲେ 8 ଜଣ ନା, 8 ଜଣଙ୍କ ପାଇଁ ହେଇଛି।
ଓହୋ।
ଏ ତୋ ପାଇଁ ହେଇନି, ତୋର ତ ନା ନାହିଁ।
ସାର୍, ଏଇଟା କ'ଣ ପୁରୀ ହବ ନା?
ଘର ଲୋକଙ୍କ ପାଇଁ ନୁହେଁ, ଇଏ ଘର ଲୋକଙ୍କ ପାଇଁ ନୁହେଁ, କେବଳ ବର୍ଦ୍ଧତା ଟିକେ ଆସିବ।
ଇଏ କଚୁଡ଼ି ହବ, କଚୁଡ଼ି ହବ।
ପୁରୀ ହବ ନା?
ଏଟା ହଉଛି ସେ ନୂଆ ଆଇଟମ୍, ତମେ ଜାଣିନ, ଛାଡ଼।
ଆମକୁ ଟିକେ କହୁନ ଆମର ଭାଇ।
ଏଟା କେତେ କ'ଣ ଜିନିଷ ପଡ଼ିଛି।
ହଁ, କେତେ କ'ଣ ଜିନିଷ ଆ ଭିତରେ ପଡ଼ିଛି ତମେ ଜାଣିପାରୁଛ ନା?
ହଁ,
ଖାଲି ଦେଖାଯାଉଥିବ ଧଳା ଧଳା କଲର ପାଣି।
କହୁନ।
ହଁ, ଏବଂ ପାଣି ଦେ।
ବର୍ତ୍ତମାନ ଇଏ ବି ପାଣି ନୁହେଁ, ଇଏ ବି କୋଉଠୁ ଆସିଛି ପାଣି, ସିଏ ଅଲଗା ପାଣି।
ଇଏ ଅଲଗା ପାଣି,
ଇଏ ଅଲଗା ପାଣି,
ହଁ
ଏ ପାଣି ପୁଣି ସମସ୍ତେ ଦେଇପାରିବେନି।
ହଁ, କହନ୍ତି ନା ଯାହାର ପଖାଳ କରନ୍ତି ଏ ପାଣିରେ ଭଲ ପଖାଳ ହଉଛି,
ହଁ,
ଗଡ଼ିଆ ପାଣିରେ ପଖାଳ ହବ।
ବାସ୍ ସେ ହଉଛି କଥା। ଇଏ ପାଣିର ଇଏ
ମୋ ଆଈ ଟିଅଲ ପାଣିରେ ପଖାଳ, ଚାଲ ପୋଖରୀରୁ ଆଣି ପଖାଳିବା।
ଧରଙ୍କ ଆଗରୁ ପୁଣି ଟିଅଲ ପାଣି ନା ଆମର ପୋଖରୀର ପାଣି ଆଣିକି ଭାତ ପଖାଳ, ସେ ପଖାଳ ଗୋଟେ ଅଲଗା ଟେଷ୍ଟ ଥିଲା।
ବାସ୍
ବର୍ତ୍ତମାନ ଟିଅଲ ପାଣି, ସେଲୁ ପାଣିର ପଖାଳ ଖାଇଲା ଗୋଟେ ଅଲଗା ଟେଷ୍ଟ।
ବାସ୍, ଇଏ ସେର ପାଣି ଅଣା ହେଇଛି, ମାନେ ଏ ଆଇଟମ ଭଲ ହବ।
ଏଇ ନା ନା, ଏ ପାଣି ଆମ ପାଣିରେ ଡାଲି ସିଝିବନି, ତାଙ୍କ ଟିଅଲରୁ ଆଣ ପାଣି।
ତମେ ଠିକ ଆଗ ଯୁଗର ଲୋକ, ତମେ ଠିକ ଆଗ ଯୁଗର ଲୋକ।
ଆଉ ଆମେ ଦେଖିଛେ ନା ଆଗ ଯୁଗଟାକୁ।
କାହିଁକିନା ଆଗ
ମୁଁ 25 ନା 27 ବର୍ଷର, ନା 27 5 ବର୍ଷ ଭୁଲିଯାଏ।
ନା ନା, ସମସ୍ତେ ଦେଖିଛନ୍ତି କିନ୍ତୁ ଆଗ ଯୁଗକୁ ସମସ୍ତେ ଦେଖିଛନ୍ତି କିନ୍ତୁ ଆଗ ଯୁଗକୁ କେହି ମାନେ ଆଉ ପଚାରୁନାହାନ୍ତି। ଏବେକା ଯୁଗର ସବୁ ଚାଲିଛନ୍ତି।
ନା, ଆମେ ପଚାରୁଛେ, ଆମେ ପଚାରୁଛେ।
ମୁଁ ପା ଜନ୍ମ ହେଲିଣି 1947 ମସିହାରୁ। ମୁଁ ପା ଜନ୍ମ ହେଇଛି 1947 ମସିହା ଅଗଷ୍ଟ ମାସ 15 ତାରିଖ।
ହଉ, ଆପଣ କାମ କରନ୍ତୁ, ଏତେ ଗପନ୍ତୁ।
ହଉ,
କାହିଁକିନା ଏରା ସବୁ
ଏଠି ଆମର ଗେଲି ଆମର ଏଠି ଛୁଞ୍ଚ ମାରୁଛି। ହଁ, ମାରିପକା ମାରିପକା। ହଉ, ସେ କ'ଣ ମାରି ସାରୁ ମୁଁ ଦେଖିବି। ଏଠି ଆଳୁ ସିଝିଗଲାଣି ନା? ହଉ।
ବର୍ତ୍ତମାନ ଦୀପକ ଏଠି ପୁରୀ ବେଲୁଛନ୍ତି। ଆଉ
ଶୋଇଲାଣି, କିନ୍ତୁ ଦେଖା କଢ଼ାରେ ତେଲ ତାତିନି।
ଆମ କରିବା ତେଲ ତାତି ନାହିଁ। ଆଉ ଗେଲି ଆମର ଏଠି ପୁରା ଛୁଞ୍ଚ ଦେଇକି ଆଣିଲେଣି ପୁରା ସେ ମୁଣ୍ଡରୁ। ଆଉ କେଟି ଆମର ଏଠି କ'ଣ ଦେଖିବା କାମ ଚଲେଇଛନ୍ତି। ତମ ସେତେବେଳେ ଧୁଆ ସରିନାହିଁ?
ଗୋଟେ ବାହାରୁଛି, ଗୋଟେ ବାହାରୁଛି।
ହଁ, ମାନେ ଆଜି ସବୁ କିଛି ମଗ କତରୁ, ଛାଞ୍ଚୁଣି କତରୁ, ଦେଖ ପଟିଆ କତରୁ ସବୁ
ହଁ, ମନେ କରିଛ ଛାଞ୍ଚୁଣି ଧୁଆ ହେଇନି
ଛାଞ୍ଚୁଣି ଧୁଆ ହେଇନି। ଆମର ସବୁ କିଛି ଧୁଆ ହେଇଯାଏ।
କାଲି ସକାଳେ।
ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି, ବର୍ତ୍ତମାନ ଏଠି ପିଠା ହେବ, ପୁରୀ ତରକାରୀ ହେଇସାରିଛି, ବର୍ତ୍ତମାନ ପିଠା ହେବ। ଆଉ ସେ କାହିଁ ପିଠା ହେବ ଆଜି? ପିଠା ହୁଏ ନା
ଆମ ପୂର୍ଣ୍ଣିମା
ପୂର୍ଣ୍ଣିମାରେ? ପିଠା ହୁଏ। କି ପିଠା?
ଆରସା ପିଠା।
ଆରିସା ପିଠା ହେବ। ଆଚ୍ଛା, ଆରିସା ପିଠା ରେସିପି ଦେଖିବା। ଏପଟେ ସନ୍ଧ୍ୟା ହେଇସାରିଛି, ସେପଟେ ଭାଉଜ ସନ୍ଧ୍ୟା ଦେଉଛନ୍ତି ସେଠି। ଓକେ, ଏଟା କ'ଣ ଖଟା? ହଁ, ଗୁଡ଼, ଗୁଡ଼ ପାଗ ହେବ ବର୍ତ୍ତମାନ ନା କ'ଣ?
ଆମ ଗୁଡ଼ ଏଠି ପାଗ ହେଇଯାଇଛି, ତାପରେ ତାକୁ ଆମର ଦେଇ ଦେଇଛନ୍ତି ଚୁନା।
ଆହୁରି ଲାଗିବ ଚୁନା।
ହୁଁ, ଲାଗିବ ଆଉ ଚୁନା।
କିସ?
ଆଉ ବର୍ତ୍ତମାନ ଆମର ଠାକୁର ଆସିଯାଇଛନ୍ତି।
ଗେଲା ଭାଇ ପତ୍ର ନେଇ ଆସୁଛନ୍ତି।
ଟିକେ ଗୀତ ଫୀତ ଗାଇ ଗାଇ ଆସୁନ, ଭିତରୁ ଆଣ, ଭିତରୁ ଆଣ ଆମ।
ହଁ, ନଉଛି ହାଉଳି ଖାଉଛୁ କାଇଁ?
ହଁ,
ରହ, ତୁ ଗୋଟେ ହାଉଳି ଖା ନା, ଠାକୁର ବସିବା ବସିବେ।
ଆମ ଘରକୁ ଯିଏ ଠାକୁର ପୁରା। ଆହୁରି ଜୁତା ଆଉ ଟିକେ ଆଗକୁ ନେଇଯାଅ। ହଁ।
ନା, ଆମେ ଯେତେ କମେଇବା ଚେଷ୍ଟା କରୁଛୁ ସେତେ ଆହୁରି ବଢୁଛୁ ଲୋକ।
ବଢିଆ ନା।
ଆଜି ପୁରୀ ଡାଲମା ଖାଉଛେ।
ହଁ,
ହଁ, କେ ଭାଇ, ଏଇ ପରେ ଆ ପରେ ପରେ ଆ ପରେ ପରେ ମାଟି ଟୁ ମାଢଳି ବେ ଉପର ତ ମା ପରେ ଆଇଦେଇ।
ପେଟ ପେଟ ଖାଇକି
ଭାଇ, ଚାଲ।
ଫାଇନାଲି ଆପଣମାନେ ଦେଖିପାରୁଥିବେ ଦୋଳରେ ଯେଭଳି ଭାବରେ ପ୍ରତି ଘରକୁ ମାନେ ରାଧାକୃଷ୍ଣଙ୍କର ମାନେ ଠାକୁର ଆସି ପହଞ୍ଚିଥାନ୍ତି, ସେଇଭଳି ଭାବରେ ପହଞ୍ଚି ଯାଇଛନ୍ତି। ଆଉ ମେଲଣ ଏଇଭଳି ଭାବରେ ହୁଏ। ତମେ ଭଲ ବାଦକ ବୋଲି ଜଣା ପଡୁଛନ୍ତି। ଆଚ୍ଛା, ଚେଞ୍ଜ ପଇସା ବି ଗୋଟେ ପକାଅ। ବର୍ତ୍ତମାନ ପୁଣି ଠାକୁର ଫେରିଗଲେ। ଏବେ ଘର ଘର ଏଇଭଳି ଭାବରେ ପ୍ରତି ଘର ଆଜି ବୁଲେଇବେ। ପ୍ରତି ବର୍ଷର ଥରେ ତ ଆସିବ ଏମିତି ଦୋଳ ପୂର୍ଣ୍ଣିମା।
ବର୍ତ୍ତମାନ ଏଠି ସବୁ ଲୁଚେଇ ଲୁଚେଇ ଖାଇ ଦଉଛନ୍ତି,
ମତେ ଡାକୁନାହାନ୍ତି ସେଇଟା କହ।
ତୋର ଡାକେ
Who are you? ଆଜି ଖାଇବାରେ ହେଇଛି ପୁରୀ।
କାହିଁକିନା ଦୀପକ ସାର୍ ଆମର କରିଛନ୍ତି ପୁରୀ, ପୁରୀ କରିଛନ୍ତି ଦୀପକ ସାର୍।
ଖାଇସାର ଆଜି।
ଏକାଥର ନେଇଯା,
ଆଉ ସେକେଣ୍ଡ ଥର ଦବ କିଏ ନାଇଁ କି?
ସେକେଣ୍ଡ ଥର ନବ କି? ଯେହେତୁ କାଲି ଆମେ ରହିବାନି ଦୋଳ ପୂର୍ଣ୍ଣିମାରେ ଏଠି, ସେଥିପାଇଁ ଆଜି ଏଠି ଖାଇତେ ପିଇତେ ଦେଇଦେଲେ